ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ରଥଯାତ୍ରାକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏବେ ରାଜ୍ୟରେ କିଛି ମାତ୍ରାରେ ସଂକ୍ରମଣ ବଢ଼ିଛି, ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ବଢ଼ୁଛି, ଟେଷ୍ଟିଂ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏବଂ ଏହା ସହ ସେ କହିଛନ୍ତି ଯେ ଯଦି ମହାମାରୀର ଲକ୍ଷଣ ଥିବ ଦେଖୁଛନ୍ତି, ତେବେ ପୁରୀକୁ ଯାଆନ୍ତୁ ନାହିଁ, ଘରେ ରହି ଟିଭିରେ ରଥଯାତ୍ରା ଦେଖନ୍ତୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପୁରୀରେ ହେଲ୍ଥ କ୍ୟାମ୍ପ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ମଧ୍ୟ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ମଧ୍ୟ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 69 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 42 ଜଣ କ୍ୱାରେଣ୍ଟିନ୍ ଏବଂ 27 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷରୁ କମ୍ ବୟସର ମାତ୍ର 9 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,89,328କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ନିଜ ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଏହି କାମ କରିନିଅନ୍ତୁ। ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ର କମ୍ ଜରିମାନା ସହିତ ଲିଙ୍କ କରିବାର ଶେଷ ତାରିଖ ଜୁନ୍ 30 ତାରିଖ 2022। ଯଦି ଆପଣ 30 ଜୁନ୍ ବା ତା ପୂର୍ବରୁ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ କେବଳ 500 ଟଙ୍କାର ଜରିମାନା ଦେବାକୁ ହେବ। କିନ୍ତୁ ଯଦି ଆପଣ 1 ଜୁଲାଇ ବା ତାପରେ ଏହାକୁ ଲିଙ୍କ କରାଉଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପଇଠ କରିବାକୁ ହେବ। ଅର୍ଥାତ୍ ଆପଣଙ୍କ ପାଖରେ ଏକ କାମ ପାଇଁ ଆଉ 2 ଦିନ ବାକି ରହିଛି। ଏ 2 ଦିନ ପରେ ଆପଣଙ୍କୁ ଦ୍ୱିଗୁଣା ଜରିମାନା ପଇଠ କିମ୍ବା ଭରିବାକୁ ହେବ। ପରବର୍ତ୍ତୀ ଖବର, ଆଜି 13ଟି ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଞ୍ଜାମ, ଗଜପତି, ବରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଘୂର୍ଣ୍ଣିବଳୟ ଆଜି ଦକ୍ଷିଣ ଛତିଶଗଡ଼ରେ ବାୟୁମଣ୍ଡଳର ଉପରି ଭାଗରେ ଥିବାବେଳେ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଅଗ୍ରଗତ କିମ୍ବା ଗତି କରୁଛି। ଅପରପକ୍ଷେ ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି ଯେ ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବ ନାହିଁ, ମଝିରେ ମଝିରେ ଖରା ବି ରହିବ। ତେବେ ଆସନ୍ତା 3 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଭାରତୀୟ ପୋଷ୍ଟ ଅଫିସ ଅନେକ ପ୍ରକାର ସଞ୍ଚୟ ଯୋଜନା ଚଲାଉଛି। କୋଟି କୋଟି ଲୋକ ପୋଷ୍ଟ ଅଫିସର ଯୋଜନା ନିବେଶ କରି ଭଲ ରିଟର୍ଣ୍ଣ ପାଉଛନ୍ତି। ଏଥିପାଇଁ ଲୋକମାନେ ପୋଷ୍ଟ ଅଫିସର ଯୋଜନାରେ ଟଙ୍କା ନିବେଶ କରୁଛନ୍ତି। ଏଥିରେ ଟଙ୍କା ନିବେଶ କରିବା ବିପଦପୂର୍ଣ୍ଣ ବୋଲି କୁହାଯାଏ, ଯାହାକି ଲୋକମାନେ ନିଜ ଟଙ୍କାକୁ ସୁରକ୍ଷିତ ଏବଂ ଭଲ ରିଟର୍ଣ୍ଣ ଥିବା ଯୋଜନାରେ ନିବେଶ କରିବାକୁ ସର୍ବଦା ଚାହାନ୍ତି। ଏହିପରି ପୋଷ୍ଟ ଅଫିସର ଏକ ଯୋଜନା ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତିଦିନ ଆପଣ ମାତ୍ର 50 ଟଙ୍କା ସଞ୍ଚୟ କରି ଆପଣ 35 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ତେବେ ଏହି ଯୋଜନାର ଡାକ ଜୀବନ ବୀମା ଯୋଜନା କାର୍ଯ୍ୟକ୍ରମର ଏକ ଅଂଶ, ଯାହାକି 1995 ମସିହାରେ ଦେଶର ଗ୍ରାମୀଣ ଲୋକଙ୍କ ପାଇଁ ଏହି ଯୋଜନା କିମ୍ବା ବୀମା ପଲିସି ଆରମ୍ଭ କରାଯାଇଥିଲା, ଯାହାକି ଏବେ 19 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଗ୍ରାମ ସୁରକ୍ଷା ଯୋଜନାରେ ଟଙ୍କା ନିବେଶ କରିପାରିବେ। ପରବର୍ତ୍ତୀ ଖବର, ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 17,073 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଭାରତର ଆକ୍ଟିଭ୍ କେସ୍ ବର୍ତ୍ତମାନ ଏବେ 94,420କୁ ବୃଦ୍ଧି ପାଇଛି। ତା ସହିତ ଗତ 24 ଘଣ୍ଟା ଭିତରେ ପୁଣି 21 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶି ଭାରତରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,25,020କୁ ବୃଦ୍ଧି ପାଇଛି। ତା ସହିତ ମୋଟ ଆକ୍ରାନ୍ତ ସଂଖ୍ୟା ଭାରତରେ ଏବେ 4 କୋଟି 27 ଲକ୍ଷ 34 ଲକ୍ଷ 7,047କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ପ୍ରଥମ ବଜେଟ୍ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମାଗଣା ବିଜୁଳି ଉପରେ ଫୋକସ୍। ପଞ୍ଜାବରେ ଭଗବନ୍ତ ମାନଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ସରକାର ନିଜର ପ୍ରଥମ ବଜେଟ୍ ଆଗତ କରିବ। ଏହି ବଜେଟ୍ ସମ୍ପୂର୍ଣ୍ଣ ଭାବେ ପେପରଲେସ୍ ହେବ। ତେବେ କୁହାଯାଇଛି ଯେ ଅର୍ଥମନ୍ତ୍ରୀ ଦ୍ୱାରା ଆଗତ କରାଯାଇଥିବା ବଜେଟ୍ ଜନତାଙ୍କ ଉପରେ କୌଣସି ନୂତନ ଟିକସ ଲାଗୁ କରାଯିବ ନାହିଁ। ଏହା ବ୍ୟତୀତ ଲୋକମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଦେବା ଉପରେ ମଧ୍ୟ ସରକାର ଲୋକମାନଙ୍କୁ ଆଶ୍ୱସ୍ତି ଦେବେ। ତେବେ ସୂଚନାଯୋଗ୍ୟ ଯେ ଆମ୍ ଆଦମୀ ପାର୍ଟି ପକ୍ଷରୁ ନିର୍ବାଚନ ପୂର୍ବରୁ ପଞ୍ଜାବ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ସରକାର ଏନେଇ ଅଧିସୂଚନା ଜାରି କରି ଏହାକୁ 1 ଜୁଲାଇରୁ ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ସାଧାରଣ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣ ଆପଣଙ୍କ ଝିଅର ଶିକ୍ଷା ଏବଂ ତାଙ୍କ ବିବାହର ଖର୍ଚ୍ଚ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ଏଥିପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ପ୍ରତି ମାସ 8ରୁ 10 ଟଙ୍କା ସଞ୍ଚୟ କରି ଚିନ୍ତାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ଝିଅକୁ ଉଜ୍ଜଳ ଭବିଷ୍ୟତ ମଧ୍ୟ ଦେଇପାରିବେ। ଆଜ୍ଞା ହଁ, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯେଉଁଥିରେ ଆପଣ ବହୁତ କମ୍ ଅର୍ଥ ବିନିଯୋଗ କରି ପ୍ରଚୁର ପରିମାଣରେ ଲାଭ ପାଇପାରିବେ। ଏହାଦ୍ୱାରା ଆପଣ ଆପଣଙ୍କ ଝିଅର ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିପାରିବେ। ପରବର୍ତ୍ତୀ ଖବର, ଏମାନଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କା ସହ 5 ଲକ୍ଷ ଟଙ୍କାର ଚିକିତ୍ସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ହସ୍ତାନ୍ତର କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ। ଯାହାକି ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହାମାରୀ କାରଣରୁ ନିଜ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ଯନ୍ତ୍ରଣା ଦୂର କରିବା ଲାଗି ପିଲାଙ୍କ ଲାଗି ପିଏମ୍ କେୟାର ଯୋଜନା ଏକ ଛୋଟିଆ ପ୍ରୟାସ। ତେଣୁ ପ୍ରତି ପିଲାଙ୍କୁ କିମ୍ବା ସମସ୍ତ ଅନାଥ ପିଲାଙ୍କୁ ପ୍ରତି ମାସରେ 4000 ଟଙ୍କାର ଷ୍ଟାଇପେଣ୍ଡ ସହ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ନୂତନ ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏହି ନିୟମ ଲାଗୁ 1 ଜୁଲାଇ ଲାଗୁ ହୁଏ, ତେବେ କର୍ମଚାରୀଙ୍କୁ ସପ୍ତାହରେ ମାତ୍ର 4 ଦିନ କାମ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ପିଏଫ୍ ଜମା ରାଶି ମଧ୍ୟ ବଢ଼ିବ। କିନ୍ତୁ ଏହି ନିୟମ ଅନୁସାରେ ଯଦି ଲାଗୁ ହୁଏ, ତେବେ ଦରମା ହ୍ରାସ ହେବ ବୋଲି କୁହାଯାଉଛି। ତେବେ ଅନେକ ଦିନ ହେବ କର୍ମଚାରୀମାନଙ୍କ ମନରେ ଗୋଟେ ଆଶା ଥିଲା ଯେ ସପ୍ତାହକୁ ହେଲେ 3 ଦିନ ଛୁଟି ହୁଅନ୍ତା। ତେବେ ଖୁବ୍ ଶୀଘ୍ର ଏହି ସ୍ୱପ୍ନ ପୂରା ହେବାକୁ ଯାଉଛି ସମସ୍ତ କର୍ମଚାରୀଙ୍କ ପାଇଁ, ଯାହାକି ଅର୍ଥାତ୍ ନୂତନ ଶ୍ରମ ଆଇନ କାର୍ଯ୍ୟକାରୀ ହେବା ପରେ ଗୋଟେ ସପ୍ତାହରେ କେବଳ 4 ଦିନ କାମ କରିବାକୁ ପଡ଼ିବ, କିନ୍ତୁ ଦିନର କାର୍ଯ୍ୟ ସମୟ 9 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଯଦି ଆପଣ ରାସନ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ବିଭାଗ ରାସନ କାର୍ଡ଼ ନିୟମରେ ଆଣୁଛନ୍ତି ବଡ଼ ନିୟମ କିମ୍ବା ପରିବର୍ତ୍ତନ, ଯାହାଦ୍ୱାରା ସରକାରୀ ରାସନ ଦୋକାନରେ ରାସନ ନେବା ଲୋକଙ୍କ ମାନଦଣ୍ଡରେ ହେବ ପରିବର୍ତ୍ତନ। ଏହି ନୂଆ ନିୟମ ପ୍ରସ୍ତୁତ କରିସାରିଲେଣି ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ବୈଠକରେ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ତେବେ ରାସନ ନେବାରେ ବିଭିନ୍ନ ଅନିୟମିତତା ଏବଂ ଅଯୋଗ୍ୟ ହିତାଧିକାରୀମାନେ ରାସନ ନେବାର ଖବର ସରକାରଙ୍କ ପାଖରେ ପହଞ୍ଚିଛି। ତେଣୁ ଏହି ନକଲି ହିତାଧିକାରୀଙ୍କୁ ଏହି ଯୋଜନାରୁ ଦୂରେଇ ରଖିବା ପାଇଁ ସରକାର ଏବେ ଆଣୁଛନ୍ତି ନୂତନ ରାସନ ନିୟମ। ସବୁ ପ୍ରସ୍ତୁତି ସରିଗଲାଣି, କିନ୍ତୁ ଖୁବ୍ ଶୀଘ୍ର ଏହା ଲାଗୁ କରିବାକୁ ସରକାର ଯାଉଛନ୍ତି ବୋଲି ଏବେ ସ୍ପଷ୍ଟ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଦେଶର ପ୍ରତି କୃଷକଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଉଦ୍ୟମ କରୁଛନ୍ତି, ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା କୃଷକଙ୍କୁ ଚାଷ କାର୍ଯ୍ୟ ପାଇଁ ଟଙ୍କାର ଅସୁବିଧା ହେବ ନାହିଁ। ତେବେ ଦେଶରେ 2021ରେ ସମୁଦାୟ 7,37,79,961 କାର୍ଡ଼ ରହିଥିଲା। ଏହାକୁ ତିଆରି କରିବା ପାଇଁ ପ୍ରୋସେସ୍ ମଧ୍ୟ ଅତି ସହଜ, ବେଶ ସହଜ ହୋଇପାରିଛି। ଯଦି ଆପଣଙ୍କ ପିଏମ୍ କିଷାନ ଯୋଜନାରେ ସ୍କିମ୍ରେ ଲାଭ ଆମେ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି କାର୍ଡ଼ ଆପଣଙ୍କୁ ପାଇବାର ସହଜ ହୋଇପାରିବ ଏବଂ ଏହି କାର୍ଡ଼ ଦ୍ୱାରା ଆପଣ କୃଷି କାର୍ଯ୍ୟ ପାଇଁ କମ୍ ସୁଧ ହାରରେ ଋଣ ନେଇପାରିବେ। କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଜମି ଅନୁଯାୟୀ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ମିଳିପାରିବ। ଏହା ଉପରେ ସୁଧ ସମସ୍ତଙ୍କ ପାଇଁ 9% ସୁଧ ରହିଥାଏ, ଯାହାକି କେନ୍ଦ୍ର ସରକାର କୃଷକଙ୍କୁ ଏ ସୁଧରେ 2% ସବସିଡି ମଧ୍ୟ ଦେଇଥାନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏ ଯୋଜନାକୁ ନେଇ ଆବେଦନ କରିନାହାନ୍ତି, ତେବେ ଯାହାକି ଆପଣମାନେ ଜଣେ କୃଷକ କିମ୍ବା ଭାଗଚାଷୀ କିମ୍ବା ଭୂମିହୀନ କିମ୍ବା ଜଣେ ଆପଣ ଯଦି ଶ୍ରମିକ ହୋଇଥିବେ, ତେବେ ଆପଣମାନେ ଶୀଘ୍ର ଏହି ଯୋଜନାକୁ ନେଇ ଆପଣ ଏଥିରେ ଆବେଦନ କରିପାରିବେ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କୁ ଆପଣଙ୍କ ଘରର, ଆପଣଙ୍କ ଜମିର ପାର୍ଚା, ଆପଣଙ୍କ ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କ ଆଧାର କାର୍ଡ଼ ଯାଇ ଆପଣ ଏଥିରେ ଆବେଦନ କରିପାରିବେ।